ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ପବିତ୍ର ଶିଶୁ ଦିବସ ତଥା ସମସ୍ତ ଜଗନ୍ନାଥ ଓଡ଼ିଆ ସଂସ୍କୃତି ପ୍ରେମୀକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନାର ସହିତ ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ସଂସ୍କୃତିକୁ ଆଜି ବେପାର କରାଯାଉଛି, ସିଏ ପୁଣି ଆଜ୍ଞା ଆମେରିକା ଭଳି ଦେଶରେ। ତେଣୁକରି ଏ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ସଂସ୍କୃତି ପ୍ରେମୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଖକୁ ଏଇ ଇନଫର୍ମେସନ୍ଟି ପହଞ୍ଚାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ସଂସ୍କୃତି, କଳା ଏବଂ ସ୍କନ୍ଦ ପୁରାଣ ଅନୁସାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଏବଂ ଯାହା ପୁରାଣ ଏବଂ ଶାସ୍ତ୍ରରେ ରଚନା କରାଯାଇଛି କି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶ୍ରୀମନ୍ଦିର ଛାଡ଼ି ରଥ ଉପରେ ବିରାଜମାନ କରି ନିଜ ସାଧାରଣ ଜନତା ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପୁରୀ ବଡ଼ଦାଣ୍ଡରେ ରଥ ଆରୋହଣ କରାଯାଏ। କିନ୍ତୁ ଅଦିନିଆ ରଥଯାତ୍ରା ମନାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମେରିକାରେ ଥିବା ଇସ୍କନ ମନ୍ଦିରକୁ ପରିଚାଳିତ କରୁଥିବା କମିଟି। ଆଜ୍ଞା, ଯାହା ଦିନରେ ହେଇପାରିବନି, ଯାହା ତିଥିରେ ନାହିଁ, ଯାହା ପାଳନ ହେଇପାରିବନି, ତାହା କେମିତି ହେବ? ତେଣୁକରି ଆମେରିକାରେ ଥିବା ଇସ୍କନ ମନ୍ଦିରକୁ ପରିଚାଳିତ କରୁଥିବା କମିଟି ଆରମ୍ଭ କରିଥିବା ଏହି ଅଦିନିଆ ରଥଯାତ୍ରାକୁ ମୁଁ ଜଣେ ଶ୍ରୀକ୍ଷେତ୍ର ଝିଅ ହିସାବରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ସଂସ୍କୃତି ପ୍ରେମୀ ଏବଂ ଓଡ଼ିଶାବାସୀ ହିସାବରେ ତୀବ୍ର ନିନ୍ଦା କରୁଛି ଏବଂ ଆଜ୍ଞା ବିରୋଧ କରୁଛି। ତେଣୁକରି ଆପଣମାନେ ମଧ୍ୟ ବିରୋଧ ସ୍ୱରରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ମତାମତ ଜଣାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।